ଟ୍ରାନ୍ସଜେଣ୍ଡର ଅଧିକାର ଦିବସ ପାଳିତ, ସମାନତା ଓ ସମ୍ମାନ ପାଇଁ ଦାବି। 31 ମାର୍ଚ୍ଚ ସାରା ଓଡ଼ିଶା ସହିତ ଦେଶବ୍ୟାପୀ ଭାବେ ଟ୍ରାନ୍ସଜେଣ୍ଡର ଅଧିକାର ଦିବସ ପାଳିତ ହୋଇଛି। ଏହି ଅବସରରେ ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ, ଆଲୋଚନା ସଭା ଓ ରାଲି ଆୟୋଜିତ ହୋଇଥିଲା। ସମାଜରେ ଟ୍ରାନ୍ସଜେଣ୍ଡର ସମୁଦାୟ ଦୀର୍ଘ ଦିନ ଧରି ଅବହେଳା ଓ ବିଭେଦର ସମ୍ମୁଖୀନ ହୋଇ ଆସୁଛନ୍ତି। ଶିକ୍ଷା, ଚାକିରି ଓ ସ୍ୱାସ୍ଥ୍ୟ ସେବାରେ ସମାନ ସୁଯୋଗ ପାଇବା ପାଇଁ ସେମାନେ ନିରନ୍ତର ଭାବେ ଦାବି ଜଣାଇ ଆସୁଛନ୍ତି। ଏହି ଦିନର ମୂଳ ଉଦ୍ଦେଶ୍ୟ ହେଉଛି ଟ୍ରାନ୍ସଜେଣ୍ଡର ମାନଙ୍କର ଅଧିକାରକୁ ସମ୍ମାନ ଦେବା ସହିତ ସମାଜରେ ସମାନତା ଓ ସ୍ୱୀକୃତି ବୃଦ୍ଧି କରିବା। ସରକାରଙ୍କ ତରଫରୁ ବିଭିନ୍ନ କଲ୍ୟାଣମୂଳକ ଯୋଜନା ଆରମ୍ଭ କରାଯାଇଥିବା ସତ୍ତ୍ୱେ ମଧ୍ୟ ଅଧିକ ସଚେତନତା ଓ ସମର୍ଥନ ଆବଶ୍ୟକ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। କିଛି ସଂଗଠନର ପ୍ରତିନିଧିମାନେ କହିଛନ୍ତି, ଆମେ ସମାଜରେ ସମ୍ମାନ, ସମ୍ମାନ ଓ ଅଧିକାର ଚାହୁଁଛୁ। ଆମକୁ ମୂଳଧାରାରେ ନେବା ପାଇଁ ସମସ୍ତଙ୍କ ସହଯୋଗ ଦରକାର। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 75 ଜଣ ନିଜ ନାମ ପଞ୍ଜୀକରଣ କରିଛନ୍ତି। ସେମାନେ ଭତ୍ତା, ଚାଉଳ, ଜମି ଓ ଗ୍ରୁପ ମାଧ୍ୟମରେ 50,000 ଟଙ୍କା ଲେଖାଏଁ ସହଯୋଗ ପାଇଛନ୍ତି। କେତେଜଣ ସିକ୍ୟୁରିଟି ଗାର୍ଡ ପରି ବିଭିନ୍ନ କମ୍ପାନୀରେ ଓ ଦୋକାନମାନଙ୍କରେ କାର୍ଯ୍ୟ କରି ବେଶ୍ ଭଲ ରୋଜଗାର କରୁଛନ୍ତି। ବାଲିମେଳାରେ 12 ଜଣଙ୍କୁ ଘର ତିଆରି ପାଇଁ ଜମି ଦିଆଯାଇଛି। ଅନ୍ୟ ସ୍ଥାନମାନଙ୍କରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ସେମାନେ ନିଜ ମନୋରଞ୍ଜନ ଓ ସଭା ସମିତି କରିବା ପାଇଁ ଏକ କମ୍ୟୁନିଟି ହଲ୍ ଦାବି କରିଛନ୍ତି। ସେହି ବିଷୟରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି ରାଜେଶ ପୂଜାରୀ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି। ଟ୍ରାନ୍ସଜେଣ୍ଡର ଅଧିକାର ଦିବସ ଅବସରରେ ସମାଜର ସମସ୍ତ ଶ୍ରେଣୀର ଲୋକଙ୍କୁ ସମାନତା ଓ ମାନବିକତାର ସନ୍ଦେଶ ଦିଆଯାଇଛି।
ଦୁର୍ଗା କିନ୍ନର, ମୁଁ ମାଲକାନଗିରି କିନ୍ନର ସମାଜର ସଭାନେତ୍ରୀ। ଆଉ ଆଜି ଅନ୍ତର୍ଜାତୀୟ ତୃତୀୟ ଲିଙ୍ଗ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଜିଲ୍ଲା ପ୍ରଶାସନ ତରଫରୁ। ଜିଲ୍ଲା ଆଜି ଆମର ତୃତୀୟ ଲିଙ୍ଗୀମାନଙ୍କର ସମସ୍ତଙ୍କର ଯେଉଁ ଦିବସଟା ପାଳନ କରାଯାଉଛି। ଆମେ ଗୋଟେ ଶୋଭାଯାତ୍ରା କରିକି ଆସିଥିଲୁ। ଆଜି ଜିଲ୍ଲା ପରିଷଦ କମ୍ୟୁନିଟି ହଲ୍ରେ ଆମର ବୈଠକ ହେବ, ଯାହାଫଳରେ କି ଆମର କିଛିଟା ଦାବିପତ୍ର ରହିଛି ସରକାରଙ୍କ ପାଖରେ ଯେ ପିଲାମାନଙ୍କୁ ଥଇଥାନ କରାଯାଉ। ଆମେମାନେ ଯେପରି ଭାବରେ ସ୍ୱାବଲମ୍ବୀ ହେଇକି ବିଏଚ୍ଏଚ୍ରେ କିମ୍ବା ପାୱାର ହାଉସ୍ରେ କାମ କରୁଛୁ, ତ ଅନ୍ୟ ଆମର ଯେଉଁମାନେ ବି କିନ୍ନର ଝିଅମାନେ ବା କିନ୍ନର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ବି କେମିତି ଅନ୍ତର୍ଜୟ ମାଧ୍ୟମରେ ହେଉ କିମ୍ବା ମଧୁବାବୁ ପେନ୍ସନ୍ରେ ହେଉ, ସେଥିରେ ତାଙ୍କୁ ସ୍ୱାବଲମ୍ବୀ କରେଇକିରି ତାଙ୍କୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ କରି କୌଣସି ରୋଜଗାରର ପନ୍ଥା ଦେଖାଇଦେବେ ବୋଲି ଆମ ଆଶା ଆଉ ବିଶ୍ୱାସ ରହିଛି। ଏହା ହିଁ ଆଜି ଆମର ଡିମାଣ୍ଡ ରହିଛି। କିନ୍ତୁ ଆଗରୁ ତ ବ୍ୟବହାରଟା ଆଉ କହିଲେ ନ ସରେ, ସେଟା ତ ବହୁତ ମାନେ ଲାଇଫରେ ବହୁତ ଦୁଃଖ ପାଇଛୁ ସେ ଜିନିଷରେ। କିନ୍ତୁ ଏବେ ଆଉ ସେମିତି ଭେଦଭାବ କିଛି ନାହିଁ। ମାନେ ସାମାନ୍ୟ ପୁରୁଷ ନାରୀକୁ ଯେଉଁ ଭାବରେ ଦେଖୁଛନ୍ତି, ଆମକୁ ତାଙ୍କଠୁ ଅଧିକ ଭାବରେ ଦେଖୁଛନ୍ତି, ଯାହାଫଳରେ କି ଏବେ ଆମେ ମୁଖ୍ୟ ସ୍ରୋତରେ ଆସିଲା ପରଠୁ ସମସ୍ତଙ୍କର ମାନେ ଦେଖିବା ଚାହାଣୀଟା, କଥାବାର୍ତ୍ତାର ଶୈଳୀ ସମସ୍ତଙ୍କର ବଦଳି ଯାଇଛି। ସମସ୍ତଙ୍କ ପାଖରେ ଆମେ ଭଲ ହେଇକି ଅଛୁ ଆଉ ଆମେ ବି ସମାଜ ସହିତ ମିଶିକି ଚଳୁଛୁ, ସେମାନେ ବି ଆମ ସହିତ ମିଶିକି ଚଳୁଛନ୍ତି। ନା ନା, ସେମିତି କିଛି ନୁହଁ। ଯେତେବେଳେ ବି ଆମର ଯାହା ଅସୁବିଧା ହେଉଛି, ଆମେ ଜିଲ୍ଲା ପ୍ରଶାସନଙ୍କ ପାଖକୁ ଯାଉଛୁ। ଯାହା ବି ସରକାରଙ୍କ ଦ୍ୱାରା ସାହାଯ୍ୟ ରାଶି ଅଛି, ଆମକୁ ଯୋଗାଇ ଦିଆଯାଉଛି ଆଉ କି ମାର୍ଗଦର୍ଶନ ବି ମିଳୁଛି ଆମକୁ।
ଆଉ ମୋ ନାଁ ହେଉଛି ଅଜୟ ଦାସ ଉର୍ଫ ମେହେକ ଡିସୋଜା। ଆଉ ମୁଁ ବାଲିମେଳାରେ ରହେ। ଆଉ ମୁଁ ମୋର ଗ୍ରାଜୁଏସନ୍ ମୁଁ ବାଲିମେଳା କଲେଜରେ କରିଛି। ଆଉ ମୁଁ ଏନ୍ଏସି ଅଫିସରେ ଆଜି SS ଓ ସପୋର୍ଟିଂ ଷ୍ଟାଫ୍ ହିସାବରେ କାମ କରୁଛି। ଆଉ ସମାଜରେ କ'ଣ ହେଇଛି ନା, ଯେମିତି ପୁରୁଷ ଆଉ ସ୍ତ୍ରୀର ଯେମିତି ବି ଯେଉଁ ଯେଉଁ ଗୋଟେ ଦାୟିତ୍ୱ ରହିଛି, ସେହିପରି ଭାବରେ ଆଜିକା ଡେଟ୍ରେ ଆମ ଟ୍ରାନ୍ସଜେଣ୍ଡରମାନଙ୍କର ବି ସେହିପରି ଗୋଟେ ଦାୟିତ୍ୱ ରହୁଛି। ଆମେ ସରକାରଙ୍କ ଦ୍ୱାରା ଯେଉଁ ଆଜି ଇଣ୍ଟରନ୍ୟାସନାଲ୍ ଡେ ଟ୍ରାନ୍ସଜେଣ୍ଡର ଡେରେ ଏତେ ବଢ଼ିଆ କ'ଣ ଜିଲ୍ଲା ପରିଷଦଙ୍କ ଦ୍ୱାରା ଏତେ ବଢ଼ିଆ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ମୁଁ ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆଉ ଆମର ଯାହା ବହୁତ କିଛି କର୍ତ୍ତବ୍ୟ ଅଛି, ଯେମିତି ନିଜକୁ ଆଗକୁ କ'ଣ ମୁଖ୍ୟ ସ୍ରୋତରେ ସାମିଲ କରିବା, ଆଉ ନିଜକୁ ସବୁ କ୍ଷେତ୍ରରେ ଆଗୁଆ ନେବା, ଆଉ ସବୁ କ୍ଷେତ୍ରରେ କାର୍ଯ୍ୟ କରିକିନା ଦେଖେଇବା ଯେ ଆମେ ବି କିଛି କମ୍ ନୁହଁ। ଯେମିତି ପୁରୁଷ ନାରୀ ଅଛନ୍ତି, ସେହିପରି ଭାବରେ ଆମେ ଟ୍ରାନ୍ସଜେଣ୍ଡର ବି ଆଜିକା ଡେଟ୍ରେ ବହୁତ କିଛି କାର୍ଯ୍ୟକ୍ରମ କରିପାରିବୁ, ଯାହାକି ସମସ୍ତେ କରିପାରୁଛନ୍ତି। ସେଥିପାଇଁ ଯଦି ଜିଲ୍ଲା ପ୍ରଶାସନ ଆମକୁ ସାହାଯ୍ୟ କରେ ବା ଆମକୁ ଆମ ସହିତ ଯଦି ଠିଆ ହୁଏ, ତ ଡେଫିନେଟଲି ଆମେ ବହୁତ ଆଗକୁ ଯାଇପାରିବୁ। ଯେମିତି ଆମର ଭତ୍ତା ସେକ୍ସନ୍ସରେ ଆମର ସବୁ ଭତ୍ତା ପିଲାମାନଙ୍କୁ ମିଳିଛି। ମଧୁବାବୁ ପେନ୍ସନ୍ ଯୋଜନାରେ ସମସ୍ତଙ୍କୁ ପେନ୍ସନ୍ ବି ମିଳୁଛି। ଆଉ ଆମର ଯେମିତି ଚାଉଳ କାର୍ଡ଼ ଦ୍ୱାରା ସମସ୍ତଙ୍କର ଅନ୍ତ୍ୟୋଦୟ ମଧ୍ୟ ହେଇଛି। ଆଉ ବହୁତ ପିଲା ବି ରହିଯାଇଛନ୍ତି। ଏବେ ନୂଆ ନୂଆ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପ୍ରତି ଯଦି କିଛି ପଦକ୍ଷେପ ନିଆଯାଏ, ସେମାନେ ମଧ୍ୟ ଆଗକୁ ଭଲ କିଛି କାର୍ଯ୍ୟକ୍ରମ କରିପାରିବେ। ସେମାନଙ୍କର ସ୍କଲାରସିପ୍ ବିଷୟରେ ଯଦି ଧ୍ୟାନ ଦିଆଯାଏ, ସେମାନେ ବି ଆଗକୁ ଭଲ ପଢ଼ି ଗୋଟେ ଭଲ ମଣିଷଟିଏ ହେଇପାରିବେ, ସମାଜକୁ ଆଗକୁ ନେଇପାରିବେ।
ମୋ ନାଁ ହେଉଛି ରାଜୀବ ପୂଜାରୀ। ମୁଁ sub divisional social security officer ଅଛି। ତ ଆଜିର ଅନ୍ତର୍ଜାତୀୟ ତୃତୀୟ ଲିଙ୍ଗୀ ଦିବସ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆମର ଏଇଠି ଆଜି ଜିଲ୍ଲାସ୍ତରୀୟ ଗୋଟେ ତୃତୀୟ ଲିଙ୍ଗୀ ଦିବସ ପାଳନ ସମାରୋହ ହୋଇଯାଇଛି, ଚାଲୁ ରହିଛି ମଧ୍ୟ। ତ ଏଇଥିରେ ଆମର ପ୍ରାୟ ଆମ ଜିଲ୍ଲାର 75 ଜଣ ଭାଗ ନେଇଛନ୍ତି ତୃତୀୟ ଲିଙ୍ଗୀ କିନ୍ନରମାନେ। ତ ଏଇ ମଧ୍ୟରୁ ଆମେ ବିଭିନ୍ନ ପ୍ରକାର ସୁବିଧା କହିବାକୁ ଗଲେ, ଆମର ଗୋଟେ ସରକାରଙ୍କ ଦ୍ୱାରା ଗୋଟେ ସ୍ୱୀକୃତି ସ୍କିମ୍ ଅଛି, ଯେଉଁଥିରେ କି ସେମାନେ ଆମେ ଗୋଟେ ଚାରିଟା ସ୍ୱୟଂ ସହାୟକ ଗୋଷ୍ଠୀ କରାଯାଇଛି। ସମସ୍ତଙ୍କୁ ମଧ୍ୟ ଆମେ ରିଭଲଭିଂ ଫଣ୍ଡର ବି ବ୍ୟବସ୍ଥା କରାଯାଇଛି, ସେମାନେ ପାଇଯାଇଛନ୍ତି ମଧ୍ୟ। ତାପରେ ସମସ୍ତଙ୍କୁ ପ୍ରାୟ ସମସ୍ତ ଭତ୍ତା ସୁବିଧା ମଧ୍ୟ କରାଯାଇଛି ଆଉ ରେସନ କାର୍ଡ଼ରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ବାଲିମେଳା ଯେତେ ଆମର କିନ୍ନର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ଭିତରୁ 12 ଜଣଙ୍କୁ ଆମେ ଜାଗା ମଧ୍ୟ ଦିଆଯାଇଛି, ପଟ୍ଟା ମଧ୍ୟ ହସ୍ତାନ୍ତର ହୋଇଯାଇଛି। ଆଉ ମାଲକାନଗିରିରେ ମଧ୍ୟ ସେ ଏହି ପ୍ରୋସେସ୍ ଚାଲୁ ଅଛି। ଆଗାମୀ ଦିନରେ ତାଙ୍କୁ ସେସବୁ ସୁବିଧା ମିଳିଯିବ ମଧ୍ୟ। ତ ସେମାନଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ ରହୁଛି, ଯେମିତିକି ଘର, କିଛି ଜାଗା ସେମାନେ ଚାହୁଁଛନ୍ତି। ତ ସେଇଟା ଆମେ ସରକାରଙ୍କୁ ଜଣେଇଛୁ ଆଉ ଜଣେଇବୁ ମଧ୍ୟ। ତ ସେଇଟା ବି ତୁରନ୍ତ ଆମେ କରିବୁ, ଆମ ଲେଭେଲରେ ଯାହା ହେଇପାରିବ।
ସାର୍, ଆଜି ଯେଉଁ ପ୍ରୋଗ୍ରାମଟା ଆୟୋଜନ କରାଯାଇଛି SSCP department ତରଫରୁ ବା ସେକ୍ସନ୍ ତରଫରୁ ସବୁ ଜିନିଷ ଗୁଡ଼ାକ ଆୟୋଜନ କରାଯାଇଛି। ଯେଉଁ ଏ ଜିଲ୍ଲାରେ ଯେତେ ଜଣ ଅଛନ୍ତି ତୃତୀୟ ଲିଙ୍ଗୀ, ସମସ୍ତଙ୍କୁ ଆମେ ଆହ୍ୱାନ କରିଥିଲୁ, ସମସ୍ତଙ୍କୁ ଜଣାଇଥିଲୁ। ପ୍ରାୟ ସମସ୍ତେ ଚାରିଆଡ଼ୁ ଆସିଛନ୍ତି। ଆଉ ସେମାନେ ଧରିକିରି କଲେକ୍ଟରେଟ୍ରୁ ଜିଲ୍ଲା ପରିଷଦ ହଲ୍ ପର୍ଯ୍ୟନ୍ତ ର୍ୟାଲି ମାଧ୍ୟମରେ ସମସ୍ତଙ୍କୁ ଆଣିକିରି ପହଞ୍ଚାଇ ଦେଇଛୁ। ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ମିଟିଂ ରଖାହେଇଛି। ସେ ମିଟିଂରେ ଯାହା ସେମାନେ ତାଙ୍କର ଯାହା ଡିମାଣ୍ଡ ଥିବ, ସେ ଡିମାଣ୍ଡ ସବୁ କହିବେ। କହିଲା ପରେ ଆମେ ଯାହା ସରକାର ତରଫରୁ ଯାହା କରିପାରିବା, ସେସବୁ କରିବା ପାଇଁ ଆମେ ଆୟୋଜନ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।